ଗତକାଲି ଥିଲା ସାବିତ୍ରୀ ବ୍ରତ। ପ୍ରତ୍ୟେକ ସଧବା ନାରୀ ଏହି ବ୍ରତ ପାଳନ କରିଥାନ୍ତି। ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ ପାଇଁ ଏହି ବ୍ରତ ପାଳନ କରାଯାଇଥାଏ। ତେବେ ଅନେକ ହୁଏତ ଜାଣିନଥିବେ, କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। କିନ୍ନରମାନେ ନିଜ ଗୁରୁଙ୍କର ଦୀର୍ଘାୟୁ ଜୀବନ କାମନା କରି ତାଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଆଜିକାଲି ଦୁନିଆରେ କିନ୍ନରଟିଏ ହୋଇ ଚାଲିବା ଏତେ ସହଜ କଥା ନୁହେଁ। ଆମ ସମାଜ ଏହାକୁ ସ୍ୱୀକୃତି ଦିଏ ନାହିଁ। ଏଣୁ ଏହି ଅସମୟରେ ଯାହାର ସାହାରା ପାଇ କିନ୍ନରମାନେ ଜୀବନ କାଟନ୍ତି, ସେହି ଗୁରୁଙ୍କର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି କିନ୍ନରମାନେ। ସକାଳୁ ଗାଧୋଇ ନୂଆ ଲୁଗା, ସିନ୍ଦୁର, କାଚ, ଅଳତା ଲଗାଇଥାନ୍ତି ଏବଂ ସମସ୍ତ ପୂଜା ସାମଗ୍ରୀ ନେଇ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଏଥିସହିତ ସାରା ଜଗତର ମଙ୍ଗଳ କାମନା ନେଇ ମଧ୍ୟ ପୂଜା କରିଥାନ୍ତି କିନ୍ନରମାନେ।
ଜୟ ଜଗନ୍ନାଥ। ପୁରୀ କିନ୍ନର ସଂଘର ମୁଁ ମା ହିସାବରେ ମୁଁ ଗ୍ରହଣ କରୁଛି। ପୁରୀ ଜିଲ୍ଲାର ଆମର ମା ହେଉଛି।
ଆଜି ପବିତ୍ର ସାବିତ୍ରୀ ବ୍ରତ। ଆଜି ଭଳିଆ ଦିନରେ ଆପଣମାନେ କେମିତି ବ୍ରତ ପାଳନ କରୁଛନ୍ତି? ଆଜି କ'ଣ ଖାଇକି ଉପବାସ କରିକି କେମିତି ପାଳନ କରୁଛନ୍ତି? କ'ଣ ଦିଅଙ୍କ ପାଖରେ ଭୋଗ କରୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଯେମିତି ସାଧବା ସ୍ତ୍ରୀ ଗୋଟେ ଆଣେ ଅଳତା, ସିନ୍ଦୁର, ପାନିଆ, ଦର୍ପଣ, ତାପରେ ସପୁରୀ, ପଣସ, କଦଳୀ, ଲିଚୁ, ଅଙ୍ଗୁରୁ, ସେଉ, ନୂଆ ଲୁଗା, ସିନ୍ଦୁର, ଏହାର ବିଭିନ୍ନ ପ୍ରକାର ଆସେ। ଯେତେବେଳେ ଆମେ ଘରୁ ବାହାରି ପଡ଼ିଥିଲୁ, ସେତେବେଳେ ଆମକୁ ଆମର ଗୁରୁ ଆମକୁ ଆପଣେଇଥିଲେ। ଆମକୁ ଗୁରୁ ଶଙ୍ଖା ଆଉ ସିନ୍ଦୁର ଗୁରୁ ଦେଇଥିଲେ। ସେଥିପାଇଁ ଆମ ଗୁରୁକୁ ଏତିକି ପ୍ରାର୍ଥନା କରୁଛୁ। ମୋ ପାଖରେ ମୋ ଗୁରୁ ନାହାନ୍ତି, ମୋ ଗୁରୁ ଭୁବନେଶ୍ୱରରେ ରହୁଛନ୍ତି। ଆଉ ମୁଁ ତାଙ୍କୁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ସବୁଦିନ ପାଇଁ ତାଙ୍କ ଚାରିବା ସୁଖ ଥାଉ ଆଉ ସେ ସବୁଦିନ ପାଇଁ ଆମ ମଥାରେ ଏମିତି ହାତ ଦେଇକି ରହିଥାନ୍ତୁ।
ଏତେ ବର୍ଷ ହେଲାଣି ଆପଣ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କ'ଣ ରହିଛି ଗୋଟେ ଭଲ ଅନୁଭୂତି କୁହନ୍ତୁ ଆପଣ?
ଅନୁଭୂତି ଦେଖନ୍ତୁ, ମହାମାରୀ ପଡ଼ିଥିଲା, କରୋନା ଦେଖିଥିବ, ଆମେ ଏତେ ହସ ଖୁସିରେ କରିନଥିଲୁ। ମୋ ପିଲାମାନେ ଆଜି ବହୁତ ଖୁସି। ଏବେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଏ କରୁଣା ଏବେ ଯେଉଁ ଦୂରେଇ ଯାଉ। କିନ୍ତୁ ବହୁତ ଅନୁଭୂତି ଦେଖନ୍ତୁ, ଯେମିତି ଗୋଟେ ପରମ୍ପରା ଲାଗିଥାଏ, ସ୍ୱାମୀ ସ୍ତ୍ରୀ ଆଜି ପୂଜା କରନ୍ତି, ସ୍ତ୍ରୀ ତାଙ୍କ ସ୍ୱାମୀ ପାଇଁ ଦୀର୍ଘାୟୁ କାମନା କରେ, ଆମ ଗୁରୁ ପାଇଁ ଆମେ ଦୀର୍ଘାୟୁ କାମନା କରୁ।
ଧନ୍ୟବାଦ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।